ବଉଳ, ଏ ବଉଳ, ଆଲୋ ତୁ ଟିଭି ଦେଖିଲୁ ନା? ଏ ଟିଭିରେ ଏଇନା ଭାରି ଜୋର ଭାଇରାଲ ହଉଛି, ସବୁ ନ୍ୟୁଜରେ ଦଉଛି। ସେ ଯୋଉ ଯାଜପୁରରେ କ'ଣ ହେଇଛି, ଏ ପାଣ୍ଡିଆନଙ୍କ ସଭାରେ ମନ୍ତ୍ରୀ ଏମଏଲଏ ମାନେ ବାଉଁଶ ବୋହୁଛନ୍ତି, ବାଉଁଶ ପୋତୁଛନ୍ତି, ଛତା ଧରୁଛନ୍ତି। ମନ୍ତ୍ରୀ ଏମଏଲଏ ମାନେ, ବିଜେଡ଼ିର ମନ୍ତ୍ରୀ ଏମଏଲଏ ମାନେ ଏଇଆ ସବୁ କରୁଛନ୍ତି। ଏ ବା ମୁଁ କେମିତି ଜାଣିଲି କି? ଏ ଗୌତମ ରାୟ କହିଲେ ବା, ଟିଭିରେ କହୁଥିଲେ, ମୁଁ ସେଇଠୁ ଦେଖିଲି।
ହଁ ଲୋ ବଉଳ, ହଁ, ମୁଁ ତାକୁ ଦେଖି ମତେ ବି ଭାରି ଖରାପ ଲାଗିଲା।
ବଉଳ ଲୋ, କି ଲଜ୍ଜାର କଥା! ଛି ଛି, ଲଜ୍ଜା କଥା, ମୂଲିଆ ହେଲେଣି ବିଜେଡି ନେତା ବଉଳ ଲୋ, ଦେଖି ବୁଡ଼ି ଯାଏ ମୋର ଚେତା ବଉଳ ଲୋ। ପାଣ୍ଡିଆର ହେଲା ସଭା, ଭାବିଲି ଯାଜପୁରକୁ ଯିବା ବଉଳ ଲୋ, ଦେଖିଲି ଏମଏଲଏ କରନ୍ତି ସେବା ବଉଳ ଲୋ। ମୁଲିଆ ପରିକା ହେଇ କାଠ ବାଉଁଶକୁ ନିଅନ୍ତି ବୋହି ବଉଳ ଲୋ, କେବଳ ଗାଦି ବଞ୍ଚେଇବା ପାଇଁ ବଉଳ ଲୋ। ଏଡ଼େ ଅଲାଜୁକ କଥା, ବିଜେଡି ଏମଏଲଏ ମନ୍ତ୍ରୀ ଓ ନେତା ବଉଳ ଲୋ, ପାଣ୍ଡିଆ ବୁଲୁଛି ଧରନ୍ତି ଛତା ବଉଳ ଲୋ। ପାଣ୍ଡିଆର ଗୁଣ୍ଡା ରାଜ, 5T ଗୁଣ୍ଡା ସବୁବେଳେ ସଜ ବଉଳ ଲୋ, ଆଉ କେତେ ବା ଧରିବୁ ଧୈର୍ଯ୍ୟ ବଉଳ ଲୋ। ଯିଏ ତ ବିରୋଧ କଲା, ଜାଣିବୁ ଖରାପ ପଡ଼ିଲା ବେଳା ବଉଳ ଲୋ, ତାକୁ ପାଣ୍ଡିଆ ବର୍ବାଦ କଲା ବଉଳ ଲୋ।
ହଁ ଲୋ ବଉଳ, ସତ କଥା। ଆଜି ଯାଏ ରାଜନୀତିରେ କେବେ ବି ଏମିତି ହେଇନଥିଲା। କି ଅବସ୍ଥା ହେଲାଣି, କି ଅବସ୍ଥା ହେଲାଣି, ଲାଜ ଲାଗୁଛି ଲୋ। ଆଉ ମୁଁ ଓଡ଼ିଆ ବୋଲି ଏଥର କହିବାକୁ ଆଉ ଗର୍ବ ଲାଗୁନି, ଲାଜ ଲାଗୁଛି। ଲୋକ କହୁଛନ୍ତି ତମ ଓଡ଼ିଶାରେ ଏମିତି ହଉଛି, ନେତା ମନ୍ତ୍ରୀ ମାନେ ଏମିତି ଖଟୁଛନ୍ତି।
ଛି ଛି, ଏ ମୁହଁ ଦେଖେଇବାକୁ ଇଚ୍ଛା ହଉନି। ଲୋକ ଯୋଉ ଭଳିଆ ଭାଷା କହୁଛନ୍ତି, ବାହାର ରାଜ୍ୟର ଲୋକମାନେ ଯାହା କହୁଛନ୍ତି, ମାନେ ମୁଣ୍ଡ ଖରାପ ହେଇଯିବ ଲୋ।
ହଁ ଲୋ ବଉଳ, ଆମେ କ'ଣ କରିବା? ଆମ ତ ସରକାର ଅପାରଗ ସରକାର। ବୟସ ହେଲାଣି, ଥରୁଛି, ତାର ତ ଦେଖା ନାହିଁ, ସରକାରର ଦେଖା ନାହିଁ। କୋଉଠି ଅଛି କେଜାଣି? କି ତାକୁ ପାଣ୍ଡିଆ ମାରି ମୁରି ସାରିଲାଣି, କିଏ ଜାଣିଛି? ମୁଁ କିଛି ବୁଝିପାରୁନି ଲୋ।
ନାଇଁ ଲୋ, ନାଇଁ ଲୋ, ସେମିତି କହନା। ଆମ ବୁଢ଼ାଟିଏ ବଞ୍ଚିକିରି ଥାଉ ଯୋଉଠି ହେଲେ। ଯାହା ତ ପାଣ୍ଡିଆ କରୁଛି କରୁଛି, ଏଇଥରିକ ହଟିବ ଆଉ।